Hello friends, welcome back to our new video. ତ ଉତ୍କଳ ବଳସ୍ରମ୍ ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ବହୁତ ଗୁଡ଼ାକ ପୋଷ୍ଟ ରହିଛି ଏବଂ ଆପଣଙ୍କୁ ଦରମା ମିଳିପାରେ 23,170 ଟଙ୍କା ପ୍ରତି ମାସ। ଠିକ୍ ଅଛି, ମୁଁ ଏଇ ଭିଡ଼ିଓରେ ପୁରା ଆପଣଙ୍କୁ ଡିଟେଲ୍ସ କହିବି, କ'ଣ ଏଜ୍ ଲିମିଟ୍ ରହିବ, କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ କ'ଣ କରିବେ ଫ୍ରେଣ୍ଡସ୍? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ ଆପଣମାନେ। ଦେନ୍ ସର୍ଚ୍ଚ ଅର୍ ଟାଇପ୍ ୟୁଆର୍ଏଲ୍ରେ ଆପଣ କ୍ଲିକ୍ କରିବେ ଏବଂ ସର୍ଚ୍ଚ କରିବେ odisha.govjob.inରେ। ଦେନ୍ ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ପେଜ୍ ଓପନ୍ ହୋଇକି ଆସିଯିବ। ଦେନ୍ ଟିକିଏ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଦେବ ଗୋଟିଏ ଲୋଡ଼୍ ମୋର୍ର ଅପସନ୍। ସେଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ କେତୋଟି ରିକ୍ରୁଟମେଣ୍ଟ ଗୁଡ଼ାକ ଆସିଯିବ। ଦେନ୍ ଆପଣଙ୍କୁ ଦେଖାଦେବ ଉତ୍କଳ ବଳସ୍ରମ୍ ରିକ୍ରୁଟମେଣ୍ଟ 2024 ନୋଟିଫିକେସନ୍ଟି। ଦେନ୍ ସେଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଦେନ୍ ଏଥିରେ ସବୁ ଡିଟେଲ୍ସ ଲେଖା ହୋଇଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ଆପଣମାନଙ୍କୁ। ତ ଉତ୍କଳ ବଳସ୍ରମ୍ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯାହାକି 2024 ପାଇଁ ଅଛି ଏବଂ apply offline for various post। ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବହୁତ ଗୁଡ଼ାକ ପୋଷ୍ଟ ଆସିଛି ଏବଂ ସାଲେରୀ ଆପଣଙ୍କୁ 23,170 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ମିଳିପାରିବ। ଠିକ୍ ଅଛି, ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। ଫାଷ୍ଟ ଉତ୍କଳ ବଳସ୍ରମ୍ ରିକ୍ରୁଟମେଣ୍ଟ 2024 details। ତ ଏବେ ଆମେ ଡିଟେଲ୍ସ ଦେଖିବା ଉତ୍କଳ ବଳସ୍ରମ୍ ରିକ୍ରୁଟମେଣ୍ଟ ତରଫରୁ। ତ ଅର୍ଗାନାଇଜେସନର ନେମ୍ ରହିଛି, ଫାଷ୍ଟ ଅର୍ଗାନାଇଜେସନର ନାମ କ'ଣ? Office of the Collector and District Magistrate, Koraput, Utkal Balasram। କୋରାପୁଟର ରହିଛି ଏଇ ଉତ୍କଳ ବାଲାଶ୍ରମଟି। Type of job district level ରହିଛି। କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି, ନେମ୍ ଅଫ୍ the post ରହିଛି, ଭେରିୟସ୍ ଗୁଡ଼ାକ ପୋଷ୍ଟ ରହିଛି, ଆମେ ଡିସ୍କସ୍ କରିବା ଏବେ। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଥ୍ରୁରୁ, ରେଜିଷ୍ଟର ପୋଷ୍ଟ ତରଫରୁ ଆପଣ ଏଠାରେ ଆବେଦନ କରିପାରିବେ। Who can apply? All Odisha candidates ଏଠାରେ ଆବେଦନ କରିପାରିବେ। ଦେନ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା। ଲାଷ୍ଟ ଡେଟ୍, ଯେଉଁ ଅନଲାଇନ୍ର ଲାଷ୍ଟ ଡେଟ୍ ଥିଲା, ସେଇଟା 5 ଅଗଷ୍ଟ 2024 ଅଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଫଲାଇନ୍ରେ ରହିଛି 10 ଅଗଷ୍ଟ 2024। ତ ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଆପଣ ଜଲ୍ଦି ଆବେଦନ କରିଦିଅନ୍ତୁ। ତ ଜେଣ୍ଡର ଦେଖନ୍ତୁ, ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଏବେ ଦେଖିବା ଆମେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଉତ୍କଳ ବଳସ୍ରମ୍ ରିକ୍ରୁଟମେଣ୍ଟକୁ ନେଇକି। ଯଦି ଆପଣମାନେ କେସ୍ ୱାର୍କର, ତ candidate must have completed master degree in social work କିମ୍ବା ସୋସିଓଲୋଜି କିମ୍ବା psychology or graduate in BA in graduate, sorry, ଯଦି ଆପଣମାନେ କେସ୍ ୱାର୍କର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପାଖରେ ମାଷ୍ଟର ଡିଗ୍ରୀ ଥିବା ଦରକାର। କେଉଁଥିରେ? ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି। କିନ୍ତୁ ଆଉ ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣଙ୍କର ବିଏ ଥିବା ଦରକାର। କେଉଁଥିରେ? ସୋସିଆଲ ୱାର୍କ, ସୋସିଓଲୋଜି ଏବଂ ସୋସିଆଲ ସାଇନ୍ସରେ ଥିବା ଦରକାର। ନହେଲେ LLB କରିଥିଲେ ଆପଣଙ୍କର ଭଲ ହୋଇପାରେ। ଠିକ୍ ଅଛି, ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବା ଦରକାର। ଗଭର୍ଣ୍ଣମେଣ୍ଟ କିମ୍ବା NGO କିମ୍ବା ଲିଗାଲ ମ୍ୟାଟର୍ସରେ ଆପଣ ଇନଭଲ୍ଭ ହୋଇଥିବା ଦରକାର। କେଉଁ ଫିଲ୍ଡରେ ନା ଓମେନ୍ ଏବଂ ଚାଇଲ୍ଡ ରାଇଟ୍ସ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏବେ ଦେଖିଦିଅନ୍ତୁ ହାଉସ୍ ଫାଦର। ହାଉସ୍ ଫାଦର ଯଦି ଅଛନ୍ତି, ତାହେଲେ ଆପଣ ଯଦି ହାଉସ୍ ଫାଦର ଆବେଦନ କରନ୍ତି, ତାହେଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର କିମ୍ବା ଆପଣଙ୍କର ଗ୍ରାଜୁଏଟ୍ରେ ହୋମ୍ ସାଇନ୍ସରେ ଗ୍ରାଜୁଏଟ୍ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଆପଣଙ୍କର ଗ୍ରାଜୁଏଟ୍ ଥିବା ଦରକାର। ଯଦି ଆପଣ ଏଜୁକେଟରରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଯେକୌଣସି ଯେମିତିକି ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଯଦି ଆପଣମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କିମ୍ବା କମ୍ ମ୍ୟୁଜିକ୍ ଟିଚର୍ ଅଛନ୍ତି, ତାହେଲେ ଆପଣଙ୍କର ଡିପ୍ଲୋମା କିମ୍ବା ଡିଗ୍ରୀ କେଉଁଥିରେ? Fine arts and craft and music ଠାରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଯଦି ଆପଣମାନେ instructor, PT instructor cum yoga teacher କିମ୍ବା ୟୋଗା ଟ୍ରେନର୍ ହୋଇଛନ୍ତି, ତାହେଲେ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ ହୋଇଥିବା ଦରକାର, ନହେଲେ ଡିପ୍ଲୋମା କେଉଁଥିରେ? ୟୋଗା ଟ୍ରେନିଂ କିମ୍ବା ପିଟିରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଏବେ ରହିଛି helper cum night watcher or କୁକ୍ରେ। ତାହେଲେ ଆପଣ ଯଦି 8 କିମ୍ବା 10th pass ଅଟନ୍ତି, ତାହେଲେ ଏଠାରେ ଆପଣ ଆବେଦନ କରିପାରିବେ। ହେଲା, ଭେକାନ୍ସି ଡିଟେଲ୍ସ ଦେଖିଦିଅନ୍ତୁ। କେସ୍ ୱାର୍କର ଗୋଟିଏ ପୋଷ୍ଟ ଅଛି, ହାଉସ୍ ଫାଦର ଗୋଟିଏ, ଏଜୁକେଟର ଏବଂ ଟିଚରର ଏଇଗୁଡ଼ାକର ଆପଣଙ୍କର ଡିଟେଲ୍ସ କୁହା ହୋଇନାହିଁ, ଜଲ୍ଦି ଅପଡ଼େଟ୍ ହୋଇଯିବ। କୁକ୍ର ଏବଂ ନାଇଟ୍ ୱାଚର ମଧ୍ୟ ଅପଡ଼େଟ୍ ହୋଇନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଥାଏ, ସେହି ପ୍ରକାରର ଅଛି। ଯେମିତିକି OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ। ଠିକ୍ ଅଛି। ଏବେ ଦେଖନ୍ତୁ, ସାଲେରୀ ଆପଣଙ୍କର 23,170 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ରହିବ, ଏକ୍ଜାମ୍ ହେବ ନାହିଁ, ସ୍କିଲ୍ ଟେଷ୍ଟ ହେବ ନାହିଁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର। ଠିକ୍ ଅଛି। ଟୋଟାଲ୍ ମାର୍କସ୍ 100 ରହିବ। ସେକେଣ୍ଡାରୀ ଯେ ଆପଣଙ୍କର ମାର୍କ ୱେଟେଜ୍ ରହିବ 10 ମାର୍କ, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ଏବଂ ପ୍ରଫେସନାଲ୍ କୋର୍ସ ପାଇଁ 10 ମାର୍କ ୱେଟେଜ୍ ରହିଛି ଏବଂ ୱାର୍କ ଏକ୍ସପିରିଏନ୍ସ ପାଇଁ ମଧ୍ୟ 10 ମାର୍କ ୱେଟେଜ୍ ରହିଛି। ହେଲା, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ଅଛି। ଜେନେରାଲ୍ ପାଇଁ, EWS ପାଇଁ, OBC, PhD, ST କିମ୍ବା SC ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଫ୍ରି ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ। HSC certificate and marksheet ଦରକାର, +2 ସାର୍ଟିଫିକେଟ୍ ଦରକାର, ବ୍ୟାଚଲର ଡିଗ୍ରୀ ଥିଲେ ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଦରକାର, caste certificate, Aadhaar card, residential certificate, hotel ମ୍ୟାନେଜମେଣ୍ଟର certificate, employment registration card ଏବଂ self attested passport size photo ଆପଣଙ୍କର ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଏବେ ଦେଖିଦିଅନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଲାଣି 23 ଜୁଲାଇରୁ, ଲାଷ୍ଟ ଡେଟ୍ ଅଛି 10 ଅଗଷ୍ଟ। ଠିକ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଏଠାରେ ଆବେଦନ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।